ଗଡ଼ଖାଇରେ ଆମର ଯେଉଁ ବାରବାଟୀ ଦୁର୍ଗରେ ପୂଜା ପାଉଥିଲେ, ରଜା ପୂଜା କରୁଥିଲେ। ଯେହେତୁ କଳାପାହାଡ଼ ଯେତେବେଳେ ଭାଙ୍ଗିଲେ, ସବୁ ମନ୍ଦିର ଫନ୍ଦିର ଭାଙ୍ଗୁଥିଲେ, ସେତେବେଳେ ଠାକୁରଙ୍କୁ ନେଇ ସେ ରାଣୀ ପୋଖରୀରେ ତାକୁ ଲୁଚେଇ ଦେଇଥିଲେ।
ଦେବ ରଜା ଟାଇମ୍ରୁ ଆମେ ଯାହା ଶୁଣିଛୁ, ଗଣେଶ ଯେଉଁଟାକି ଗଡ଼ାଖାଇରେ ଥିଲେ, ତାକୁ ପୁନରୁଦ୍ଧାର କରାଯାଇଥିଲା ଏଇ ବଡ଼େଇ ଭାଇମାନେ, ଯେଉଁଟା ପଥୁରିଆ ଭାଇମାନେ ଆଗରୁ ଥିଲେ।
ପୂଜା ପାଉଛନ୍ତି 800 ବର୍ଷ ତଳର ଆଦି ଗଣେଶ। ପୂରଣ ହେଉଛି ମାନସିକ, ଦୂର ଦୂରାନ୍ତରୁ ଧାଉଁଛନ୍ତି ଭକ୍ତ। ଶାସ୍ତ୍ର, କିମ୍ବଦନ୍ତୀ, ଲୋକକଥାରେ ଅନେକ ରହସ୍ୟମୟ କଥା ରହିଛି। ଠିକ୍ ସେମିତି ଏକ ରହସ୍ୟ ରହିଛି କଟକର ବକ୍ସିବଜାର ବଢ଼େଇ ସାହିରେ ଥିବା ଆଦି ଗଣେଶଙ୍କର। ତେବେ କୁହାଯାଏ, 800 ବର୍ଷର ଏହି ଆଦି ଗଣେଶ 5 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟେ କଳାମୁଗୁନି ପଥରରେ ନିର୍ମିତ। ବଉଳ ମାଳିଆ ପଥରରେ ମନ୍ଦିର ନିର୍ମାଣ କରାଯାଇ ବାବାଙ୍କର ସେବା ପୂଜା କରାଯାଉଛି। ଲୋକକଥା ଅନୁସାରେ ରାଜା ମୁକୁନ୍ଦ ଦେବ ସମୟରେ ବାରବାଟୀ ଦୁର୍ଗରେ ଏହି ଗଣେଶ ପୂଜା ପାଉଥିଲେ। ହେଲେ ଯେତେବେଳେ କଳାପଥର ଆକ୍ରମଣ କରିଥିଲା, ସେହି ସମୟରେ ପ୍ରଭୁ ଗଣେଶଙ୍କ ମୂର୍ତ୍ତିକୁ ନେଇ ରାଣୀ ପୋଖରୀରେ ଲୁଚାଇ ଦେଇଥିଲେ। ସେହି ପୋଖରୀରୁ ଏହି ଆଦି ଗଣେଶଙ୍କର ମୂର୍ତ୍ତି ଉଦ୍ଧାର କରାଯାଇଥିଲା।
ମହାରଣା, ବଢ଼େଇ ସାହି ବାସିନ୍ଦା। ଦେଖନ୍ତୁ ଆଜ୍ଞା, ବାରବାଟୀ ଦୁର୍ଗର ଇତିହାସ ସହିତ ଆମର ସେ ଏଇ ଯେଉଁ ଶ୍ରୀ ଶ୍ରୀ ଗଣେଶଙ୍କର କଳା ମୁଗୁନି ପଥର ମୂର୍ତ୍ତି, ସେ ଇତିହାସ ସହିତ ପୁରା ସମ୍ପୃକ୍ତ। କଳା ପାହାଡ଼ ଯେତେବେଳେ ଆସି ଉତ୍ପାତ କରିକି ସବୁ ଭଙ୍ଗାରୁଜା କରୁଥିଲା, ବାରବାଟୀ ଦୁର୍ଗ ବି ବହୁତ ଭଙ୍ଗାରୁଜା କଲା। ସେହି ସମୟରେ ଉକ୍ତ ମୂର୍ତ୍ତିଟି ରାଣୀଙ୍କ ପୋଖରୀରେ ଥିଲା। ଆମର ଏଇ ସାହିର ବଢ଼େଇ ଭାଇମାନେ, ବିଶ୍ୱକର୍ମା ଭାଇମାନେ, ସାହି ଲୋକ ମିଶି ସେଇଟା ରାଣୀଙ୍କ ପୋଖରୀରୁ ଉଦ୍ଧାର କରି ଶଗଡ଼ରେ ନେଇକିନା ଆସିଥିଲେ। ସେଇ ଦିନଠାରୁ ଏଠି ମନ୍ଦିରଟିଏ ସ୍ଥାପନ କରାଯାଇ ପୂଜା କରାଯାଉଛି। ବହୁତ ପ୍ରସିଦ୍ଧ ଠାକୁର।
ସ୍ମରଣା, ଆମେ ଏଇ ବଡ଼େଇ ସାହିର ବାସିନ୍ଦା ଅଟୁ। ଆମ ତ ଜନ୍ମ ନୁହଁ, ଆମେ ଯାହା ଶୁଣିଛୁ, ଯାହା ଐତିହାସିକ ଇଏରୁ ଆମେ ଜାଣିଛୁ, ଇଏ ହେଉଛି ବହୁତ ହଜାର ବର୍ଷର ଗଣେଶ। କଟକ ସହର ଯେତେବେଳେ ଆରମ୍ଭର ଗଣେଶ, ମୁକୁନ୍ଦଦେବ ରଜା ଟାଇମ୍ରୁ ଆମେ ଯାହା ଶୁଣିଛୁ, ଗଣେଶ ଯେଉଁଟାକି ଗଡ଼ାଖାଇରେ ଥିଲେ, ତାକୁ ପୁନରୁଦ୍ଧାର କରାଯାଇଥିଲା ଏଇ ବଡ଼େଇ ଭାଇମାନେ, ଯେଉଁଟା ପଥୁରିଆ ଭାଇମାନେ ଆଗରୁ ଥିଲେ, ସେ ପୁନରୁଦ୍ଧାର କରିକି ଆଣିକି ଏଠି ସ୍ଥାପନ କରିଥିଲେ। ସେ ଗଣେଶ ସେଠି ପୂଜାବିଧି ବହୁତ ଆଡ଼ମ୍ବରପୂର୍ଣ୍ଣ ହୁଏ ସବୁ ବର୍ଷ। ଆଉ ଏଠି ଗୋଟେ ମାନସିକ ଗଣେଶ ଯେଉଁଟା କୁହନ୍ତି ଆମର, ଏଠି ଲଡ଼ୁ ଭୋଗ ସହିତ ଲୋକଙ୍କର ଗୁଆ ନଡ଼ିଆ ଏଠି ବସାନ୍ତି, ମାନସିକ କରନ୍ତି, ତାଙ୍କର ମାନସିକ ବହୁତ ପୂରଣ ହୋଇଥାଏ। ତା ସହିତ ବାର୍ଷିକ ଉତ୍ସବ ଏଠି ଆମର ଯେଉଁ ସାଇ ଭାଇମାନେ ଅଛନ୍ତି, ସମସ୍ତେ ମିଶିକି ଆମେ ବହୁତ ଆନନ୍ଦ ଉଲ୍ଲାସରେ ଏଠି ପାଳନ କରୁ। ଆଉ ଗଣେଶ ପୂଜା ଦିନ ହୁଏ, ତା ପରଦିନ ପ୍ରସାଦ ସେବନ ହୁଏ, ଯେଉଁଠି ହଜାର ହଜାର ଭକ୍ତ ଏଠି ସମାଗମ ହୁଅନ୍ତି ଏବଂ ଏଇ ଜାଗାରେ ପ୍ରସାଦ ସେବନ କରନ୍ତି।
ମୋ ନାଁ ହେଉଛି ଜୟନ୍ତ କୁମାର ମହାରଣା। ମୁଁ ଏଠିକାର। ଦେଖନ୍ତୁ, ଇଏ ତ କଟକ ସହର ଯେହେତୁ ହଜାର ବର୍ଷର, ଏ ଠାକୁର ତାଙ୍କ ପୂର୍ବରୁ ଠାକୁର ଆସୁଛନ୍ତି। ତ କେହି ସଠିକ୍ ଆମେ କହିପାରିବୁନି। ଯେତିକି ଶୁଣିବା କଥା ଯେ ଠାକୁର କଳା ପାହାଡ଼ ଟାଇମ୍ରେ ଗଡ଼ଖାଇରେ ଆମର ଯେଉଁ ବାରବାଟୀ ଦୁର୍ଗରେ ପୂଜା ପାଉଥିଲେ, ରଜା ପୂଜା କରୁଥିଲେ। ଯେହେତୁ କଳା ପାହାଡ଼ ଯେତେବେଳେ ଭାଙ୍ଗିଲେ, ସବୁ ମନ୍ଦିର ଫନ୍ଦିର ଭାଙ୍ଗୁଥିଲେ, ସେତେବେଳେ ଠାକୁରଙ୍କୁ ନେଇ ସେ ରାଣୀ ପୋଖରୀରେ ତାକୁ ଲୁଚେଇ ଦେଇଥିଲେ। କ୍ରମଶଃ କ୍ରମେ ଯେତେବେଳେ ଆମର ଯେଉଁ ଏଇଠିକାର ଲୋକମାନେ ଯେଉଁ କାମ କରୁଥିଲେ ରଜାଙ୍କ ଘରେ, ସେଠୁ ତାଙ୍କୁ ଉଦ୍ଧାର କରିକି ପ୍ରଥମେ ଆଣିକି ରାମଗଡ଼ରେ ସ୍ଥାପନ କଲେ। ସ୍ଥାପନ କରିବାରୁ ସେଠିକି ଯିବା ଆସିବା କରିବା ପାଇଁ ଅସୁବିଧା ହେଉଥିଲା। ପୁଣି ସେଠୁ ନେଇ ଆସିଲେ। ଯେହେତୁ ଏଠି ଏଇଟା ହେଉଛି ବଢ଼େଇ ସାହି, ଯେ ବଢ଼େଇମାନଙ୍କର ସଂଖ୍ୟା ଏଠି ଅଧିକା, ସେ ଏଠି ଆଣିକି ତାଙ୍କୁ ସ୍ଥାପନ କଲେ। ସେବେଠୁ ଏଠି ପୂଜା ପାଉଛନ୍ତି। ଅଲୌକିକ ଘଟଣା କହିଲେ ଠାକୁରଙ୍କ ମାହାତ୍ମ୍ୟ ବହୁତ କିଛି କିଛି ଅଛି। ବହୁତ ଦୂର ଦୂରାନ୍ତର ଲୋକ ଆସିକି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଯେ ଯାହାର ମାନସିକ ପୂରଣ ହେଲେ ତା ପୂଜା ଅର୍ଚ୍ଚନା କରନ୍ତି, ମାନସିକ ରଖନ୍ତି। ଗଣେଶ ପୂଜାରେ ଏଠି ବହୁତ ମାନେ ଜାକଜମକ ପୂଜା ଆରମ୍ଭ ହୁଏ ଆଡ଼ମ୍ବର ସହିତ। ଯେହେତୁ ପ୍ରଭୁଙ୍କର 13 ମାନେ 12 ମାସରେ 13 ଯାତ୍ରା ଏଠି ହେଉଛି। ଆଉ ଦେଖିବାକୁ ଗଲେ ଠାକୁରଙ୍କର ବହୁତ ମାହାତ୍ମ୍ୟ ଅଛି। ଦୂର ଦୂର ଲୋକ ଆସୁଛନ୍ତି। ଗଣେଶ ପୂଜାରେ ଏଠି ସକାଳୁ ମଙ୍ଗଳ ଆଳତୀ ହୁଏ, ଷୋଡ଼ଶ ଉପଚାର ପୂଜା ହୁଏ, ରାତିରେ ଆଳତୀ 108 ଆଳତୀ ହୁଅନ୍ତି। ତାପରେ ଆମର କମସେ କମ୍ ଯେ ତା ପରଦିନ ଏଠି ହଜାର ହଜାର ଲୋକଙ୍କର ପ୍ରସାଦ ସେବନ ହୁଏ। ବହୁତ ବହୁତ ଲୋକ ଆସନ୍ତି, ବହୁତ ଦୂରରୁ ଲୋକ ଆସନ୍ତି।
ବକ୍ସିବଜାର ବଢ଼େଇ ସାହିରେ ଏହି ମନ୍ଦିର ଅବସ୍ଥିତ। ଠାକୁରଙ୍କର ମୁଖ୍ୟତଃ ଗଣେଶ ପୂଜା, ଅନନ୍ତ ବ୍ରତ, ଦ୍ୱିତୀୟା ଘଣ୍ଟ ଓ ଅନ୍ୟାନ୍ୟ ପର୍ବପର୍ବାଣୀମାନ ଅନୁଷ୍ଠିତ ହୋଇଥାଏ। ଗଣେଶ ପୂଜାରେ ଭକ୍ତମାନଙ୍କୁ ଲଡୁ ପ୍ରସାଦ ବିତରଣ ସହିତ 500 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ସୁବ୍ୟବସ୍ଥା କରାଯାଏ। ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ଶ୍ରଦ୍ଧାଳୁମାନଙ୍କର ମନାସି ଥିବା ମାନସିକ ପୂରଣ ହୁଏ ବୋଲି ଭକ୍ତ କୁହନ୍ତି। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।